ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରି ଭଗବାନ ଏବଂ ଧର୍ମ ନାଁରେ ଭୋଟ ମାଗୁଥିବା ନେଇ ତାଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଏଥିପାଇଁ ଆଗାମୀ 6 ବର୍ଷ ପାଇଁ ମୋଦିଙ୍କର ନିର୍ବାଚନ ଲଢ଼ିବା ଯୋଗ୍ୟତା ରଦ୍ଦ ପାଇଁ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ଏ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆବେଦନ ଅନୁସାରେ ଗତ ଏପ୍ରିଲ 9ରେ ଉତ୍ତରପ୍ରଦେଶ ପିଲିଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁ ଦେବାଦେବୀଙ୍କ ନାଁରେ ଭୋଟ ମାଗିଥିଲେ, ଯାହାକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ କରିଥିଲେ ଜଣେ ଆଇନଜୀବୀ, ଯାହାକୁ କୋର୍ଟ ଖାରଜ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରି ଭଗବାନ ଏବଂ ଧର୍ମ ନାଁରେ ଭୋଟ ମାଗୁଥିବା ନେଇ ତାଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଏଥିପାଇଁ ଆଗାମୀ 6 ବର୍ଷ ପାଇଁ ମୋଦିଙ୍କର ନିର୍ବାଚନ ଲଢ଼ିବା ଯୋଗ୍ୟତା ରଦ୍ଦ ପାଇଁ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ଏ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆବେଦନ ଅନୁସାରେ ଗତ ଏପ୍ରିଲ 9ରେ ଉତ୍ତରପ୍ରଦେଶ ପିଲିଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁ ଦେବାଦେବୀଙ୍କ ନାଁରେ ଭୋଟ ମାଗିଥିଲେ, ଯାହାକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ କରିଥିଲେ ଜଣେ ଆଇନଜୀବୀ, ଯାହାକୁ କୋର୍ଟ ଖାରଜ କରିଥିଲେ।